ଇଣ୍ଡିଆନ ପାରା ଜୁଡୋ ବ୍ରୋଞ୍ଜ ବିଜେତା ଚନ୍ଦନକୁ ଗ୍ରାମବାସୀଙ୍କ ସମ୍ବର୍ଦ୍ଧନା। ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ସରପଞ୍ଚ ଇଣ୍ଡିଆନ ପାରା ଜୁଡୋ ବ୍ରୋଞ୍ଜ ବିଜେତା ଚନ୍ଦନକୁ ସମ୍ବର୍ଦ୍ଧନା କରାଯାଇଛି। 13ତମ ଜାତୀୟ ପାରାଜୁଡୋ ପ୍ରତିଯୋଗିତାରେ ଚନ୍ଦନ ତୃତୀୟ ସ୍ଥାନ ପାଇଛନ୍ତି। ଏହା ୟୁପି ରାଜ୍ୟରେ ଲକ୍ଷ୍ନୌ ସହରରେ ଗତ ମାସ 24 ତାରିଖରେ ଆରମ୍ଭ ହୋଇ 28 ତାରିଖରେ ଶେଷ ହୋଇଥିଲା। ଏହି ଜୁଡୋ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ମିଜୋରାମ ରାଜ୍ୟ ପ୍ରଥମ ସ୍ଥାନ ବେଳେ ଓଡ଼ିଶାର ସ୍ଥାନ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର ପାଇଛି। ତୃତୀୟ ସ୍ଥାନ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଜାମୁନି ପଞ୍ଚାୟତର ଚନ୍ଦନ ପ୍ରସାଦ ସାବତ ଜାତୀୟ ପାରାଜୁଡୋ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏଣୁ ସ୍ଥାନୀୟ ସରପଞ୍ଚ ଇନ୍ଦ୍ରଜିତ ନାୟକ, ଅବସରପ୍ରାପ୍ତ ନୌସେନା କର୍ମଚାରୀ ତଥା ବ୍ୟାଙ୍କ କର୍ମଚାରୀ ନବକୁମାର ଭୂୟାଁ ଚନ୍ଦନ କୁମାର ସାବତଙ୍କୁ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହା ସହିତ ତାଙ୍କ ବାପା ମା ସନ୍ତୋଷ କୁମାର ସାବତ ଓ ମା ନମିତା ସାବତଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଚନ୍ଦନଙ୍କ ପ୍ରଶିକ୍ଷକ ଲୋପାମୁଦ୍ରା ପାଢ଼ୀ, ବିଶ୍ୱଜିତ ମହାରି ଏବଂ ତପନ କୁମାର ପ୍ରଧାନଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ଜାମୁନି ସରପଞ୍ଚ ଇନ୍ଦ୍ରଜିତ ନାୟକ ଧନ୍ୟବାଦ ଜଣାଇଛନ୍ତି।
ଜୁଡୋକା ଚନ୍ଦନ। ମୁଁ ନ୍ୟାସନାଲ୍ 13ତମ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିଥିଲି ଜୁଡ଼ୋରେ। ମୁଁ ଦୁଇଟି ମ୍ୟାଚ୍ରେ ତୃତୀୟ ସ୍ଥାନ ଅଧିକାର କରିଥିଲି ଓ ବ୍ରୋଞ୍ଜ ପଦକ ହାସଲ କରିଥିଲି।
ବର୍ତ୍ତମାନ ଆପଣ କୋଉଠୁ ପାଇଲେ ବ୍ରୋଞ୍ଜ ପଦକଟା?
ଲକ୍ଷ୍ନୌ।
ଲକ୍ଷ୍ନୌରୁ କୋଉଠି ପାଇଲେ? ସେଠିକାର ଗଭର୍ଣ୍ଣମେଣ୍ଟ ଦେଲେ ଆପଣଙ୍କୁ ନା ଅର୍ଗାନାଇଜେସନ ଦେଲା?
ନା, ଆମର ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ ଅର୍ଗାନାଇଜ୍ କରିଥିଲା। ଆମର ଜୁଡୋ ଆସୋସିଏସନ୍ ଅଛି ଇଣ୍ଡିଆର, ସେ ଅର୍ଗାନାଇଜ୍ କରିକି ଆମର ଜୁଡୋ କମ୍ପିଟିସନ୍ କରିଥିଲା। ଇଏ 13ତମ ନ୍ୟାସନାଲ୍ ଚାମ୍ପିଅନସିପ୍।
ଆପଣ ଘର କୋଉଠି?
ଜାମୁନି।
ଜାମୁନି ପ୍ରପର ଜାମୁନି। ଆପଣ ବାପାଙ୍କ ନାଁ?
ସନ୍ତୋଷ ସାବତ।
ସନ୍ତୋଷ ସାବତ। ଆପଣ ବର୍ତ୍ତମାନ ନ୍ୟାସନାଲରେ ବର୍ତ୍ତମାନ ଆୱାର୍ଡ଼ ପାଇକିରି କ'ଣ ଅନୁଭବ କରୁଛନ୍ତି?
ଯଦି ଗାଁ ବାଲାଙ୍କର ଆଶୀର୍ବାଦ ଓ ସବୁ ସାର୍ ମ୍ୟାଡ଼ାମଙ୍କର, ଯଦି କୋଚେସ୍ ମାନଙ୍କର, ସ୍ପେଶାଲ ତ ଧନ୍ୟବାଦ ଦେବି ଆମ କୋଚେସ୍ ମାନଙ୍କୁ, ଯିଏକି ଲୋପାମୁଦ୍ରା ମ୍ୟାମ୍ ଆଉ ବିଶ୍ୱଜିତ ସାର୍ ଆଉ ତପନ ସାର୍, ଯିଏକି ମୋତେ ଜିମ୍ ଠାରୁ ଟ୍ରେନିଂ ଦେଇ, ଜିମ୍ ଠାରୁ ଟ୍ରେନିଂ ନେଇକିରି ରନିଂ ପ୍ରପର୍ ଟେକ୍ନିକ୍ ଶିଖେଇକି ମୋତେ ସେମାନେ ଛାଡ଼ିଥିଲେ। ଓ ଦ୍ୱିତୀୟରେ ଧନ୍ୟବାଦ ଦେବି ଆମ ଗାଁବାସୀ ଓ ସରପଞ୍ଚ ସାର୍। ଆଉ ତୃତୀୟରେ ଧନ୍ୟବାଦ ଦେବି ନବକୁମାର ସାର୍ଙ୍କୁ, ଯିଏକି ମୋତେ ପଢ଼ିଲାଠୁ ଯେ ଆଜି ଯାଏଁ ମଧ୍ୟ ମୋତେ ପରଫେକ୍ଟ କରି ଆସିଛନ୍ତି ଓ ଆଗକୁ ସେ ଯଦି ମୋ ସାଥିରେ ସବୁଦିନ ପାଇଁ ରହିବେ, ତାହେଲେ ମୁଁ ଉଚ୍ଚ ସ୍ତରକୁ ଯିବାକୁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ।
ନବକୁମାର ଭୂୟାଁ। ମୁଁ ଅବସରପ୍ରାପ୍ତ ନୌସେନାର କର୍ମଚାରୀ। ମୁଁ ରିଟାୟାର୍ଡ଼ ହେଲା ପରେ ବ୍ୟାଙ୍କରେ ସର୍ଭିସ୍ କରିଥିଲି ଏଇ ଜାମୁନି ଗାଁରେ। ସେତେବେଳେ ମୁଁ ମାଗଣାରେ ପିଲାମାନଙ୍କୁ ପାଠ ପଢ଼ଉଥିଲି। ଚନ୍ଦନ ସାବତ ତୁଳସୀ ଦୁଇ ପତ୍ରରୁ ବାଛିଲା ଭଳିଆ ମୋତେ ଜଣାଥିଲା। ସିଏ ଦେଖିପାରୁନଥିଲା, କିନ୍ତୁ ମୁଁ ତାକୁ ବସେଇକି ପାଠ ପଢ଼ଉଥିଲି। ପାଠ ପଢ଼େଇଲା ବେଳେ ଯେମିତି ଧରନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କୁହାହେବ, ମୁଁ ତାକୁ ରିପିଟ୍ କରୁଥିଲି, ସେ ତାକୁ ରିପିଟ୍ କରି ଶିଖୁଥିଲା। ତେଣୁ ମୁଁ କହିବି ଯେ ମୁଁ ଏଥିରେ କିଛି କରିନି, ତାର ନିଷ୍ଠା ଥିଲେ, ତାର ନିଷ୍ଠା କଠିନ ପରିଶ୍ରମ ଦ୍ୱାରା ସିଏ ଆଗକୁ ଯାଇଛି। ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଯେଉଁ ମୁହୂର୍ତ୍ତରେ ବି ମୋର ସାହାଯ୍ୟ ଲୋଡ଼ିବ, ମୁଁ ନିଶ୍ଚିତ ସାହାଯ୍ୟ କରିବି। ଆଉ ସମାଜକୁ ଏତିକି କହିବି ଯେ ମଣିଷ ଯଦି ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୁସ୍ଥରେ ରହିବା ପାଇଁ ଚାହିଁବ, ସେ ସମାଜ ସେବା କରିବ, ତାକୁ ସବୁ କିଛି ମିଳିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଯଦି କିନ୍ତୁ କହିଦେଉଛି ଯେ ମୁଁ ହେଉଛି ଜାମୁନ ପଞ୍ଚାୟତ ସରପଞ୍ଚ ନାୟକ।
ଆଜି ଆପଣଙ୍କ ଗାଁରେ ଜଣେ ଯେଉଁ ଆୱାର୍ଡ଼ ଆପଣଙ୍କ ପାଇଁ ଆପଣଙ୍କର ପଞ୍ଚାୟତ କ'ଣ ବାର୍ତ୍ତା ଦେବେ?
ବହୁତ ବଡ଼ ଗୌରବର କଥା ଯେ ଗୋଟେ ପିଲା, ବ୍ଲାଇଣ୍ଡ ପିଲା ଯେ ଗୋଟେ ଆୱାର୍ଡ଼ ପାଇକି ଆସିଛି, ଏଇଟା ଜାମୁନ ପାଇଁ ଗୌରବ ଏବଂ ଗର୍ବ। ୟା ପୂର୍ବ ଆମର ବାବୁ ମୋତେ ଯୋଗାଯୋଗରେ ଅଛନ୍ତି। ତାର କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ଅର୍ଥ ଯେଉଁଟାକି ଅର୍ଥ ଅଭାବ, ତ ସେ ମୋତେ ଯୋଗାଯୋଗ କରିଥିଲେ କିଛି ସାହାଯ୍ୟ କରିବା ପାଇଁ।
ବି ମାନେ କହିବି କରିକି କହିଥିଲି, ତାଙ୍କୁ ML ପାଖକୁ ପଠାଇଛି। ML sir 10,000 ଟଙ୍କା ସାହାଯ୍ୟ କରିଛନ୍ତି। ମୋ ତରଫରୁ କିଛି କରିପାରିନି, ଯେହେତୁ ଯୋଗାଯୋଗ ଆମର ହେଇପାରିନଥିଲା। ଆଉ ସେ ବାବୁ ଆଗକୁ ବଢ଼ନ୍ତୁ, ଗାଁ ପାଇଁ ଗୌରବ ଆଣନ୍ତୁ। ଆଉ ଯେତେବେଳେ ଯାହା ସହଯୋଗ ସାହାଯ୍ୟ ମାଗିବ, ଆମେ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ସେ ବାବୁକୁ ଆମେ କରିବୁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।